ଆଉ କଣ ଡିସାଇଡ୍ କଲେ?
ନାଇଁ, ଅବି ତ କିଛି ଡିସାଇଡ୍ କରିନି ଯେ ଯୋଉ ରେଜଲ୍ଟ ବାହାରିଲା ପରେ ଯାଇ କଣ ଭାବିବି ଆଉ।
ରେଜଲ୍ଟ ବାହାରିଲା ପରେ କରିବେ?
ହଁ, ମୁଁ କହିଥିଲି ତ ଆଗରୁ ଯାଇକି ଆପଣ।
ନେବେନି?
ନାଇଁ, ଏବେ କିଛି ଡିସିସନ୍ ନେଇନି। ରେଜଲ୍ଟ ବାହାରିଲା ପରେ ତା ଦେଖିକି ତାପରେ କହିବି। ମୁଁ ଯାଇଥିଲି ଆପଣଙ୍କ ପାଖକୁ, କଥା ହେଇଛି, ଅର୍ଚ୍ଚନା ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଥିଲି। ମୁଁ କହିଥିଲି ରେଜଲ୍ଟ ବାହାରି ଯାଉ, ତାପରେ ଯିବି।
ରେଜଲ୍ଟ ବାହାରିବ, ରେଜଲ୍ଟ ତ ଯାହା ଦେଖିକି ଆମେ କରିଥାନ୍ତେ, ସାହାଯ୍ୟ ଆପଣମାନଙ୍କୁ କରାହେଇଥାନ୍ତା ଆଉ।
ନାଇଁ।
ତ ଏତେ ଭଲ କରିନି ରେଜଲ୍ଟ ତାକୁ, ସେଥିପାଇଁ ତ ଆମେ କହୁଥିଲୁ କେମିତି କଣ କରିକି ଇଏ କରିବା।
ମୁଁ ଆପଣଙ୍କ ସାଙ୍ଗେ ବି କଥା ହେଇଥିଲି। ମୁଁ କହିଲି ରେଜଲ୍ଟ ବାହାରିଲା ପରେ ଯୋଉ ଯାହା ହେଲେ ଡିସାଇଡ୍ କରିବି।
ପୂର୍ବରୁ ଆପଣ ଡିସାଇଡ୍ କରିବେନି? ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡର ପଢୁନାହାନ୍ତି ବୋଧେ?
ହଁ, ମୁଁ ପଢୁଛି ଯେ।
ହଁ, ତେବେ?
ଆଉ ଯୋଉ କଣ ରେଜଲ୍ଟ ବାହାରିଲା
ରେଜଲ୍ଟ ତ ଆମେ କରିକି ତାକୁ ବାହାର କରିବୁ। ତାର ପ୍ରି ବୋର୍ଡ, ତାର ହାଫ ଇୟରଲି ଏକ୍ଜାମ, ତାର ୟୁନିଟ୍ ଟେଷ୍ଟ ସବୁ ଯାକ ମିଶେଇକି ତାର ରେଜଲ୍ଟ ଆମେ କରେଇବୁ। କମିଟି ଗୋଟେ ଅଛି, କମିଟିରେ 2 ଜଣ ଏକ୍ସଟର୍ନାଲ ଏକ୍ଜାମିନର ଆସିବେ, ସିବିଏସ୍ଇର 2 ଜଣ ଏକ୍ଜାମିନର ଆସିବେ। ଗୋଟେ କମିଟି 18 ତାରିଖରୁ କମିଟି ହେଇଯାଉଛି। କମିଟି କରିକି 25 ତାରିଖ ଭିତରେ ରେଜଲ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ କରିଦେବୁ, ସିବିଏସ୍ଇକୁ। ବୁଝିପାରିଲେ?
ଆଜ୍ଞା।
ଆମେ ତ ରେଡି ଅଛୁ ତାକୁ ସାହାଯ୍ୟ, ଯଦି କୋଉଟା ଗୋଟେ ଲେଖି ନଥିବ ବା ଇଏ କରିନଥିବ, ଆମେ ତାକୁ ବି ହେଲ୍ପ କରିବା ପାଇଁ ରେଡି ଅଛୁ।
ନାଇଁ,
ଆପଣ କୋଅପରେଟ କରିବେ ନା ଆଉ, ଆପଣ କୋଅପରେଟ ନ କଲେ କେମିତି ହବ?
ମୁଁ ସାର୍ ଆପଣଙ୍କ ସାଙ୍ଗେ ଯାଇକି କଥା ହେଇଥିଲି, ଆପଣ ଡାକିଥିଲେ ସବୁ।
ହଁ, ମୋ ମନ ଅଛି, ସେଥିପାଇଁ ତ ଆମେ ଫୋନ କରୁଛୁ। ଏବେ ତାର ଯାହା ରେଜଲ୍ଟ କରିଛି ସେଇ ରେଜଲ୍ଟ ପଠେଇଦେବି ତ?
ନାଇଁ, ଆମେ ତ ରେଜଲ୍ଟ ବାହାରିଲା ପରେ କେତେ ରହିଛି କି ତାର?
ଆଜ୍ଞା?
ତା କଣ କେମିତି କରିଛି କିଛି?
ତାର 67% ଅଛି।
କେତେ?
67।
67% କଣ ମାନେ ଆପଣଙ୍କର ଯୋଉ ସବୁ ମିଶିକି ନା କଣ?
ଆଜ୍ଞା, ଟୋଟାଲ।
ମୁଁ ଦେଖିଛି ଯୋଉ ମାର୍କ ଖାତା ଦେଖେଇଛନ୍ତି 77 ଥିଲା।
ଆପଣଙ୍କୁ ତ ଆମେ ଗୋଟେ ଖାତା ଦେଖେଇଲୁ। ଆମେ କୋଅପରେଟ କରିବାକୁ ଅଛୁ, ଆମର ସେ ଯେ ଗୋଟେ ଷ୍ଟୁଡେଣ୍ଟ, ଆମର କଣ ଅଛି ସେଥିରେ ଆଜ୍ଞା?